ଦୁଇଦିନିଆ ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବୁଧବାର ସନ୍ଧ୍ୟାରେ ସମ୍ବଲପୁରରେ ପହଞ୍ଚି ସର୍କିଟ୍ ହାଉସ୍ରେ ଭେଟିଥିଲେ ଦଳୀୟ କର୍ମକର୍ତ୍ତାଙ୍କୁ। ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ ସେ। ଏହାପରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ସହ ସମ୍ବଲପୁରକୁ ଉନ୍ନତ ସହର ଭାବରେ ଗଢ଼ି ତୋଳିବା ନେଇ ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସମ୍ବଲପୁର ହେବ ଦେଶର ଅଗ୍ରଣୀ ସହର। 2050ର ଜନସଂଖ୍ୟାକୁ ଦୃଷ୍ଟିରେ ରଖି ହୋଇଛି ଯୋଜନା। 200 MLD ପିଇବା ପାଣି ଯୋଗାଇବାକୁ ଆରମ୍ଭ ହୋଇଛି ପ୍ରାରମ୍ଭିକ କାର୍ଯ୍ୟ। ୱାଟକୋକୁ ଦିଆଯାଇଛି DPR। ସହରର ଡ୍ରେନେଜ୍ ଓ ସ୍ୱେରେଜର ପରିକଳ୍ପନା କରାଯାଉଛି। ମୁଖ୍ୟ ରାସ୍ତା ଓ ଷ୍ଟ୍ରିଟ୍ ଲାଇଟ୍ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଛି DPR। ସମ୍ବଲପୁର, ହୀରାକୁଦ ଓ ସିଟି ରେଳ ଷ୍ଟେସନର ଉନ୍ନତିକରଣ ପାଇଁ ହୋଇଛି ଯୋଜନା। ଏହା ସହ ଏକ ବୃହତ୍ ରିଙ୍ଗ ରୋଡର ଯୋଜନା କରାଯାଇଛି। ସମ୍ବଲପୁରକୁ ଏକ ଅତ୍ୟାଧୁନିକ ସହର ରୂପେ ଗଢ଼ି ତୋଳିବା ପାଇଁ ପ୍ରୟାସ ଆରମ୍ଭ ହୋଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ରାଜ୍ୟ ସରକାର ସମ୍ବଲପୁରକୁ ଏକ ଅଗ୍ରଣୀ ସହର ଭାବେ ଗଢ଼ି ତୋଳିବା ପାଇଁ 2050 ମସିହା ପର୍ଯ୍ୟନ୍ତ ସମ୍ବଲପୁରର ଯେଉଁ ବଢ଼ିଥିବା ଜନସଂଖ୍ୟା ହେବ ତାକୁ ଧ୍ୟାନ ରଖି ଗୋଟେ ମହତ୍ତ୍ୱପୂର୍ଣ୍ଣ ପିଇବା ପାଣି ଯୋଜନାର କାମ ଆରମ୍ଭ କରିଛନ୍ତି। ସହରର ମେଜର ରୋଡ଼ର ପରିକଳ୍ପନା କରାଯାଉଛି, ସହରରେ ଷ୍ଟ୍ରିଟ୍ ଲାଇଟ୍ର ଯୋଜନା କରାଯାଉଛି, ସହରର ପ୍ରତିଦିନର ସ୍ୱଚ୍ଛତା ଉପରେ ମୋର ବିଶେଷ ପ୍ରାଥମିକତା ରହୁଛି।
ସକାଳୁ ମା ସମଲେଇଙ୍କ ଦର୍ଶନ କରିଥିଲେ କେନ୍ଦ୍ରମନ୍ତ୍ରୀ। ଏହାପରେ ପଡ଼ିଆବାହାଲ ସ୍ୱାସ୍ଥ୍ୟକେନ୍ଦ୍ରର ନୂଆ ବିଲ୍ଡିଂ ଉଦ୍ଘାଟନ କରିଥିଲେ ଧର୍ମେନ୍ଦ୍ର। ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ ସେ। ପଡ଼ିଆବାହାଲ ସ୍ୱାସ୍ଥ୍ୟକେନ୍ଦ୍ରରେ ନୂତନ ଭାବେ ନିର୍ମିତ ଆୟୁଷ୍ମାନ ଆରୋଗ୍ୟ ମନ୍ଦିରର ଶୁଭ ଉଦ୍ଘାଟନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଏହା ଅଞ୍ଚଳବାସୀଙ୍କ ପାଇଁ ବେଶ୍ ସହାୟକ ହେବ ବୋଲି କହିଛନ୍ତି ସେ। ଆଶା ଦିଦିମାନଙ୍କ ସହ ଆଲୋଚନା କରି ସେମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ପରେ ଦୀପାବଳି ବନ୍ଧୁ ମିଳନ ଓ ଛଟ ପର୍ବର ସାମିଲ ହୋଇଥିଲେ ସେ।
ଏଠିକାର ଆମର ଜିଲ୍ଲାପାଳ, ରାଜ୍ୟର ହେଲ୍ଥ ଡାଇରେକ୍ଟର ତଥା ଆମର ଜିଲ୍ଲାର CDMO ତଥା ଏଠିକାର ଆମର ବରିଷ୍ଠ ନେତୃମଣ୍ଡଳୀ ଏ ସମସ୍ତଙ୍କର ଆଲୋଚନା କରିକି ବିଶେଷ କରିକି ଗରିବ ଶ୍ରେଣୀର ବଞ୍ଚିତ ବର୍ଗର ଲୋକମାନଙ୍କର ସ୍ୱାସ୍ଥ୍ୟ ସେବାକୁ କେମିତି ସୁବିଧାଜନକ କରାଯିବ, ତାକୁ ଆରୋଗ୍ୟ ମନ୍ଦିର ଭାବେ ପରିଣତ କରାଯିବ, ସେ ପାଇଁ ଆମେ ଦାୟିତ୍ୱ ନେଇଛୁ।
କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ପାଇଁ ବିଜେପିର ଶିବିର ଚଳଚଞ୍ଚଳ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ସମ୍ବଲପୁର କ୍ୟାମେରା ପର୍ସନ ସରୋଜଙ୍କ ସହ ଗୁଣମଣି ବିଶ୍ୱାଳ ଏବଂ କୁଚିଣ୍ଡାରୁ ସଚିକାନ୍ତ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।